ମାଙ୍କଡର ଦାଦାଗିରି ଆତଙ୍କ। ବ୍ରହ୍ମପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଙ୍କଡ଼ ଦଳର ଆତଙ୍କରାଜ। ସହରର ପ୍ରତି ସାହି ଗଳିରେ ଏବେ ମାଙ୍କଡ଼ କରୁଛନ୍ତି ଉତ୍ପାତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ବୈକୁଣ୍ଠ ନଗର ତୃତୀୟ ଲାଇନରେ। ଏହି ସାହିରେ ମାଙ୍କଡ଼ କେମିତି ନିଜ ରାଗ ଗାଡ଼ି ଉପରେ ସୁଝାଉଛି, ତାହା ସ୍ପଷ୍ଟ ବାରି ହେଉଛି ଏହି ଭିଡିଓରୁ। ସାହିର ରାସ୍ତା କଡ଼ରେ ରହିଥିବା ମୋଟର ସାଇକେଲଗୁଡ଼ିକୁ ଗୋଟିଏ ମାଙ୍କଡ଼ କେମିତି ଲାତ ମାରି ଚାଲିଯାଉଛି। ମାଙ୍କଡ଼ର ଏହି ଉତ୍ପାତ ପାଇଁ ଲୋକଙ୍କ ବହୁ କ୍ଷତି ହେଉଛି। ଏଥିପ୍ରତି ବନ ବିଭାଗ ସହ ପୌର କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।